ଚାଷରେ ହେବ ଏଆଇର ପ୍ରୟୋଗ। ଚାଷୀଙ୍କୁ ଦିଆଗଲା ପ୍ରଶିକ୍ଷଣ। କେମିତି କରିବେ ଉନ୍ନତ ପ୍ରଣାଳୀର ଚାଷ? ଏଆଇ ବା କୃତ୍ରିମ ବୁଦ୍ଧିମତ୍ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏଆଇର ପ୍ରୟୋଗ ଦ୍ୱାରା ହେଉଥିବା ଲାଭ କ୍ଷତିକୁ ନେଇ ବିତର୍କ ଚାଲିଛି। ଆଉ ଏତିକି ବେଳେ ଏହାକୁ ଚାଷ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଉଦ୍ୟମ କରାଯାଉଛି। କୃଷି ବିଭାଗ ପକ୍ଷରୁ ମାଣ୍ଡିଆ, ବାଜରା, ରାଗି ଭଳି ପୁଷ୍ଟିଶସ୍ୟ ସମ୍ମିଳନୀ ଆୟୋଜନ ହୋଇଛି। ଏହି ଅବସରରେ ଗାଁର ଚାଷୀଙ୍କୁ ଏଆଇ ପ୍ରଶିକ୍ଷଣ ଦିଆଯାଉଛି। ଦେଖନ୍ତୁ ବୈଷୟିକ ଟିମ୍ ଚାଷୀଙ୍କୁ କେମିତି ପ୍ରଶିକ୍ଷଣ ଦେଉଛନ୍ତି।
ଏଇଟା ଆମେ ମୋବାଇଲ ନମ୍ବର ଦେଉଛୁ, ସେ ଆମ ମୋବାଇଲ ନମ୍ବର ଅଛି। ଏବେ ମୋବାଇଲ ନମ୍ବର ଦେଇସାରିଲା ପରେ ଆମକୁ ଗୋଟେ OTP ଆସିବ। ଟିକେ ରୁହନ୍ତୁ। କ'ଣ ଆସିଛି? 8084, 8084। ହଁ, ହେଇଗଲା। ଏବେ ଆପଣ କ୍ୱେଶ୍ଚିନ୍, ଏବେ ଆମେ ସିଷ୍ଟମଟା ଅନ୍ ହେଇଗଲା। ଏବେ ଆପଣ ଯେକୌଣସି ସେ ଲେଖିଛି ଚାଷ ବିଷୟରେ ମୋତେ କିଛି ବି ପଚାରିପାରିବ, ଚାଷୀ ବିଷୟରେ କିଛି ବି ପଚାରିପାରିବ। ଆମେ ଏବେ QR code ଗୋଟେ ଆସିଯାଇଛି, ଯେଉଁ ଆମେ ବାସ୍ ଆମର କ୍ୟାମେରା ଅନ୍ କରିକି ଖାଲି ଗୋଟେ QR କୋଡ଼୍କୁ ଯଦି ଆମେ ସ୍କାନ୍ କରିଦେବେ, ଦେଖନ୍ତୁ ଗୋଟେ ଲିଙ୍କ୍ ଆସିସାରିଲା। ଆମେ QR କୋଡ଼୍କୁ ଦେଖୁ ଦେଖୁ କ୍ୟାମେରା ଗୋଟେ ଲିଙ୍କ୍ ଆସିସାରିଲା। ସେ ଲିଙ୍କ୍କୁ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲେ ସେ ଦେଖନ୍ତୁ ଆମ କୃଷି ଏ ଚାଟ୍ ବଟ୍ଟା ଷ୍ଟାର୍ଟ ହେଇଯିବ। ତ ଏବେ କ'ଣ ସେ ଆମକୁ ମୋବାଇଲ ନମ୍ବର ପଚାରୁଛି, ଆମେ ମୋବାଇଲ ନମ୍ବର ଦେବା। ତ ଏବେ ଗୋଟେ OTP ଆସିବ। ସୋ ଏବେ ସିଷ୍ଟମ୍ ଅନ୍ ହେଇଗଲା। ଏବେ ଦେଖନ୍ତୁ ଲେଖା ହେଇଛି ଚାଷ ବିଷୟରେ ମୋତେ କିଛି ବି ପଚାରନ୍ତୁ। ତ ଏବେ ଚାଷୀ ବିଷୟରେ କିଛି ବି ପଚାରି ପାରିବେ।
ଏଆଇକୁ ଚାଷୀ ମୋବାଇଲ ମାଧ୍ୟମରେ ପ୍ରଶ୍ନ କରୁଛି, ମାଛ ଚାଷ କେମିତି କରିବେ? ପ୍ରଶ୍ନ ପଚାରିବା କ୍ଷଣି ଏଆଇ ପକ୍ଷରୁ ମୋବାଇଲରେ ଆସିଯାଉଛି ଉତ୍ତର। ଉଭୟ ଅଡିଓ ଓ ମେସେଜ ମାଧ୍ୟମରେ ଆସୁଛି ଲମ୍ବା ଉତ୍ତର।
ପଦ୍ଧତିରେ କରିବୁ ବେଶୀ ଲାଭ ବା
ଓଡ଼ିଶାରେ ଅନେକ ଚାଷୀ ପାରମ୍ପରିକ ଚାଷ ଛାଡ଼ି ଅର୍ଥନୈତିକ ଚାଷ ଆଡ଼କୁ ମନ ବଳାଉଛନ୍ତି। ଏହି ସମୟରେ ଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଉଥିବା ଏହି ପଦକ୍ଷେପ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଣ୍ଡିଆ ଚାଷ କେଉଁ ପଦ୍ଧତିରେ କଲେ ବେଶୀ ଲାଭବାନ ହେଇପାରିବ?
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.